ରାସ୍ତାରେ କାର୍ ଚାଲିଥାଏ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆକାଶରେ କାର୍ ଉଡ଼ିପାରିବ, ଏ କଥା କେବଳ ଆପଣ ହଲିଉଡ ଫିଲ୍ମରେ ଦେଖିଥିବେ। କିନ୍ତୁ ଏ କଥା ସତ ହୋଇସାରିଛି। ରାସ୍ତାରେ ନୁହେଁ, ଏବେ ଆକାଶରେ ଉଡ଼ିବ କାର୍। ଆପଣ ଯେଉଁ କାର୍କୁ ଦେଖିପାରୁଛନ୍ତି, BMW engine ଲାଗିଥିବା ଏହି କାର୍ଟି ଆକାଶରେ ଉଡ଼ିବ ଏବଂ ୟୁରୋପ ଏହାକୁ ଅନୁମତି ଦେଇସାରିଛି। ନୂତନ ଜ୍ଞାନକୌଶଳରେ ତିଆରି ଏହି କାର୍ଟି ଏବେ ଆକାଶରେ ଉଡ଼ିବ। 8000 ଫୁଟ ଉପରେ ଏହା ଉଡ଼ିପାରିବ ଏବଂ ଏହା ସାଧାରଣ ଲୋକଙ୍କୁ ନେଇ ଗୋଟିଏ ସହରରୁ ଅନ୍ୟ ସହରରେ ପହଞ୍ଚିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି କାର୍ଟିର କଥା ଯେତେବେଳେ ଭବିଷ୍ୟତ ପାଇଁ 2050 ମସିହା, 2060 ମସିହା ପାଇଁ ଲୋକମାନେ ଚିନ୍ତା କରୁଥିଲେ, ତାହା କିନ୍ତୁ ଏବେ ସତ ହୋଇସାରିଛି। ଆଉ କିଛି ଚିତ୍ର ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଏହି ଉଡ଼ନ୍ତା କାରର, ଯେଉଁ କାର୍ ଗୁଡ଼ିକ କି ଆକାଶରେ ଉଡ଼ିପାରିବ। ଆପଣ ଦେଖିପାରୁଛନ୍ତି ଏହି କାର୍ଟି, ଯେଉଁ ସମୟରେ କି ଏହି କାର୍ ଆକାଶରେ ଉଡ଼ିପାରିବାର ଟ୍ରେନିଂ ମଧ୍ୟ ଅନେକ ପାଇଲଟକୁ ଦିଆଯାଇଛି। ସେମାନେ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସାଧାରଣ ଲୋକଙ୍କୁ ଆକାଶରେ ଉଡ଼ୁଥିବା କାରରେ ନେଇପାରିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ଉଡ଼ନ୍ତା କାରକୁ ଅନୁମତି ଦେଇଛି ୟୁରୋପ ଏବଂ ଏହି ସମୟରେ ସହର ସହର ମଧ୍ୟରେ ଯୋଗାଯୋଗ କରିବ ଏହି କାର୍। ଏବଂ ଏହି କାରର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ କେମିତି କାର୍ ଆକାଶରେ ଉଡ଼ିପାରିବ। ଏ ପ୍ରକାରର କଥା ଆମେ କେବଳ ଫିଲ୍ମରେ ଦେଖିଥିଲୁ, କିନ୍ତୁ ଏ କଥା ସତ ହୋଇସାରିଛି ଏବଂ କାରଟିକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହା କେବଳ ଆକାଶରେ ଉଡ଼ିବ ନାହିଁ, ଜଣେ ଯଦି ଚାହିଁବ ଏହି କାରକୁ ରାସ୍ତାରେ ମଧ୍ୟ ବ୍ୟବହାର କରିପାରିବ ଏବଂ ଏହାକୁ ଚାହିଁଲେ ଆକାଶରେ ମଧ୍ୟ ଉଡ଼େଇ ପାରିବେ। ଏବଂ ଏଥିରେ ଯଦି ଦେଖିବା, ଅତ୍ୟଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଆପଣ ଯଦି ଏହି କାର୍ ମାଧ୍ୟମରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବେ, ଆପଣଙ୍କୁ $100ରୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ଆମେରିକୀୟ ଡଲାର ହିସାବରେ। ଏହି କାରକୁ ନୂତନ ଜ୍ଞାନକୌଶଳ ହିସାବରେ ବ୍ୟବହାର କରାଯାଇଛି। ଏହା ଘଣ୍ଟା ପ୍ରତି 160 ମାଇଲ ଯାଇପାରିବ, ଯାହାର କଥା ସାଧାରଣରେ ମଧ୍ୟ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି। ଏବଂ ଆକାଶରେ ଏବେ ଏହି ପ୍ରକାରର କାର୍ ଉଡ଼ିପାରିବ, ସେ ପ୍ରକାର କଥା ମଧ୍ୟ ଅନେକକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି, ଯେଉଁ କାରକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସହର ସହର ମଧ୍ୟରେ ଯୋଗାଯୋଗ ସୁବିଧାଜନକ କରିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏପରି କାରର କଳ୍ପନା କରାଯାଉଥିଲା, କିନ୍ତୁ ଏପରି କାର୍ ସତରେ ତିଆରି କରାଯିବ ଏବଂ ତାହା ସାଧାରଣରେ ବ୍ୟବହାର କରାଯିବ, ତାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ବିମାନ ଉଡ଼ିବାର ସମସ୍ତେ ଦେଖିଛନ୍ତି, କିନ୍ତୁ କାର୍ ଉଡ଼ିବାର କଥା ଆମେ ଯେତେବେଳେ କହୁଛୁ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏ କାର୍ ସମ୍ପର୍କରେ କିଛି ସୂଚନା ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ରାସ୍ତାରେ ନୁହେଁ, ଏବେ ୟୁରୋପର ଆକାଶରେ ଉଡ଼ିବ କାର୍, ଯାହାକି କରାଯାଇଛି ବିଭିନ୍ନ କମ୍ପାନୀ ଦ୍ୱାରା। 8000 ଫୁଟ ଉଚ୍ଚତାରେ ଉଡ଼ିପାରିବ ଏହି କାର୍, ଯେଉଁ ପ୍ରକାର ସୂଚନା କମ୍ପାନୀ ତରଫରୁ ଦିଆଯାଇଛି। ଘଣ୍ଟାକୁ 160 ମାଇଲ ବେଗରେ ଉଡ଼ିପାରିବ ଏହି କାର୍ ଏବଂ ଗୋଟିଏ ସହରରୁ ଅନ୍ୟ ସହରକୁ ସାଧାରଣ ଲୋକ ଯାଇପାରିବେ। ସ୍ଲୋଭାକିଆ ପରିବହନ କର୍ତ୍ତୃପକ୍ଷ ଏହାକୁ ପ୍ରଥମେ ଅନୁମତି ଦେଇଛନ୍ତି ଏବଂ ଏହି ଅନୁମତି ଦେବା ପୂର୍ବରୁ ସେମାନେ ପରୀକ୍ଷା ମଧ୍ୟ କରିଥିଲେ। 70 ଘଣ୍ଟାର ପରୀକ୍ଷା ପରେ ଉଡ଼ନ୍ତା କାରକୁ ଅନୁମତି ମିଳିସାରିଛି। ଏବଂ ଅନ୍ୟପଟେ ଆମେ ଯଦି ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ତେବେ ୟୁରୋପୀୟ ଏଭିଏସନ୍ ସେଫ୍ଟି ଏହି କାରକୁ ଅନୁମତି ଦେଇଛି। ଏହାର ସୁରକ୍ଷା ସମ୍ପର୍କରେ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ସରିସାରିଛି ଏବଂ ଆକାଶରେ ଉଡ଼ିବା ସହ ଆବଶ୍ୟକ ସ୍ଥଳରେ ରାସ୍ତାରେ ବି ଚାଲିପାରିବ ଏହି କାର୍। ଏବଂ ଏହି କାରକୁ ଡୁଆଲ ୟୁଜ୍ ବା ଦୁଇ ପ୍ରକାରର ବ୍ୟବହାର ମଧ୍ୟ କରାଯାଇପାରିବ। ଏଥିରେ ଲାଗିଛି BMWର ଇଞ୍ଜିନ୍, କଷ୍ଟଲି ଇଞ୍ଜିନ୍ ଏଇଥିରେ ଲାଗିଛି। ସେଥିପାଇଁ ଏହାର ଯଦି ଦର ଆମେ ଦେଖିବା, ଏହାର ଅଧିକ ଅଟେ। ଏଥିରେ ଚାଳକ ସମେତ 3 ଜଣ ଯାତ୍ରା କରିପାରିବେ। ଏହାର ଅର୍ଥ ଜଣେ ଚାଳକ ରହିବ, ତା ସହିତ 2 ଜଣ ପ୍ୟାସେଞ୍ଜର ଏଥିରେ ଯାଇପାରିବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଯାହାକି କମ୍ପାନୀ ତରଫରୁ ମଧ୍ୟ କୁହାଯାଇଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।